ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଆଜି ଗୋଟେ ଫିର୍ ସେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ହେ। ଆଉ ଯେନ୍ମାନେ ବି ଆମର ଭିଡ଼ିଓକେ ଫାର୍ଷ୍ଟ ଟାଇମ୍ ଲାଗି ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ଭିଡ଼ିଓଟା ପସନ୍ଦ ଲାଗଲା ବେଲେ। ଆଉ ଯେନ୍ମାନେ ନୂଆ ପୁରୁଣା ଯାହା ବି ଅଛନ୍, ମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। ଆଉ ତ ଆଜି ମା ବନଉଛନ୍ ଝିଙ୍ଗରି ଛତୁ। ତ ଚାଲୁନ୍, ଝିଙ୍ଗରି ଛତୁର ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ଆଉ କେନ୍ତା କରି ବନାସନ୍ ଝିଙ୍ଗରି ଛତୁ ଯେ ମୁଇଁ ଆପଣମାନଙ୍କୁ ବତଉଛେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆଉ ଦେଖମା ଝିଙ୍ଗରି ଛତୁ କେନ୍ତା କରି ରାନ୍ଧସନ୍ ଯେ। ତ ଫ୍ରେଣ୍ଡସ୍, ଆଜି ବନାମା ଝିଙ୍ଗଡ଼ି ଛତି। ଆଉ ବିନା ପିଆଜ ରସୁଣରେ କେନ୍ତା କରି ବନାସନ୍ ଦେଖୁନ୍। ଏଇଟା ଝିଙ୍ଗଡ଼ି ଛତି ଏ। ଆଉ ଆମେ ତ ଏଇଟା ଝିଙ୍ଗଡ଼ି ବୋଲସୁନ୍, ଝିଙ୍ଗଡ଼ି ବୋଲସନ୍ ନା ମା?
ଝିଙ୍ଗଡ଼ି ଛତୁ।
ଝିଙ୍ଗଡ଼ି ବୋଲସନ୍। ଆଉ ଆପଣମାନଙ୍କର କାଣା ବୋଲସନ୍ ଯେ ଆପଣମାନେ କହିବେ। ତ ଏଟାକେ ଫାର୍ଷ୍ଟ କାଟିଦେମା।
ଦେ, ମୁଁ କାଟିଦେମି।
ତ ଫ୍ରେଣ୍ଡସ୍, ଦେଖୁନ୍, ମା ଝିଙ୍ଗରି ଛତୁ କାଟି ଦଉଛନ୍। ଏଇଟା କେନ୍ ହେଇଛି ଗୋ ମା?
ଏ ଚାଷ କରାହେସି, ବୁର୍ଲାର ବେଶୀ ହେସି ଏଇଟା।
ଦେଖୁନ୍, କାଟବାର୍ କେନ୍ତା କରି କାଟିବେ ଯେ ଆପଣମାନେ। କିଛି ନାଇଁ, ବହୁତ ଇଜି ହେ। ସିମ୍ପଲ୍ ସିମ୍ପଲ୍ କରି ଖାଲି ଲମ୍ବା ଲମ୍ବା ପିସ୍ କରିଦେବେ ସେଟାକେ।
ହଳଦୀ ଟିକେ ଦେବାର କଥା ଜାଣିଛୁ କି?
ଯେନ୍ ଛତି ସବୁ ମାନେ କାଟିଛନ୍ ସେଟା ହଳଦୀ ପାଣିରେ ପକେଇ ଦଉଛୁ।
ବିଷାକ୍ତ ଜିନିଷ ଥିସି ଏଥି ଛତି ଥି। ହଳଦୀ ପାଣି ଟିକେ ପକେଇ ଦେବାର କଥା ସବୁ।
ଆଉ ଗୋଟେ ସାଇଡ଼୍ରେ ମୁଇଁ ଗ୍ୟାସ୍ରେ କଢ଼େଇ ରଖିଦେଲି। ଯେହେତୁ ଆମେ ପିଆଜ ରସୁଣ ମାନେ ନାଇଁ ଖାଏସୁଁ, ତ ନର୍ମାଲ୍ ସିଧା ସିଧା ଖାଲି ଭାଜମା। ଆଉ ଯେନ୍ ମାନେ ପିଆଜ ରସୁଣ ଖାଏସନ୍, ସେମାନେ ମସଲା ଦେଇକରି ବି ଭାଜି ପାରବେ। ଆକ୍ଚୁଆଲି ଝିଙ୍ଗରି ଛତୁଟା କାଣା ହେସି କି ଭଜା ଯାଏସି, ସେଟା ବେଶୀ ତରକାରୀ ମାନେ ପାନି ଦେଇକରି ନାଇଁ ବନାନ୍। ମାନେ ଛତୁଟା ଟିକେ ଟାନ୍ ଥିସି ବେଲେ ହେଥିର୍ଲାଗି ସେଟା ମାନେ ଭାଜଲେ ଠିକ୍ ଲାଗ୍ସି, ତାର୍ ଟେଷ୍ଟ ଠିକ୍ ଆସେ। ପାନି ଦେଇଦେଲେ ତାର୍ ଟେଷ୍ଟ ସେତ୍କି ନା ଆସେ, ତ ହେଥିର୍ଲାଗି ଭଜା ଯାଏସି। ଭାଜବାର୍ ଲାଗି ଆପଣ ମାନେ ତେଲ୍ ଟିକେ ବେଶୀ ଦେବେ, ଠିକ୍ସେ ଯେନ୍ତା ଛତୁଟା ଭାଜି ହେଇପାରବା। ତ ଦେଖୁନ୍, ମୁଇଁ ପ୍ୟାନ୍ରେ ତେଲ୍ ପକେଇ ଦଉଛେଁ। ମା, କେତେ ତେଲ୍ ଦେମି ଦେଖ ତ।
ଏନ୍ତା ଟିକେ ଦେ। ହଁ, ଧୋଇଲା ଯାଇକରି।
ତେଲଟା ପାଖାପାଖି ଗରମ ହେଇଗଲାନ। ଆଉ ତେଲ୍ ଗରମ ହେଇଗଲା ପରେ ଧୋଇଲେ ତ ସେଥିରେ ସୋରିଷ ଟିକେ ପକେଇଦେମା। ଆଉ ଗ୍ୟାସଟା କମ୍ କରିଦେମି କେଁ? ଆଉ ମିର୍ଚା ପକେଇଦେମା। ତ ବହୁତ ଡର ଲାଗ୍ସି ବୁଆ। ନା ଗୋ। ଛତିକେ ପୁରା ଭଲସେ ଧୋଇଦେମା, ମାନେ ପୁରା ଯେତ୍କି ସଫା କରିପାରମା ଆମେ। ମା ଏଟା ଛତିକେ ବହୁତ ଭଲସେ ଧୋଇ ଦଉଛନ୍। ଆଉ ତାକେ ଟିକେ ଚିପି ଦେମା ବୋଲେ ତାର ପାନି ଅଂଶଟା ମାନେ ଛତିରୁ ପଲାବା। ତାରପରେ ଆମେ ଦେଇଦେମା କଢ଼େଇରେ। ଗ୍ୟାସ୍ର ଆଞ୍ଚ ମୁଇଁ ବେଶୀ କରିଦଉଛେଁ। ଏଇଟା ଆଗରୁ ମାନେ ସେ କେନୁ ମାନେ ହଉଥିଲା ଗୋ ମା ଏଇଟା?
ବୁର୍ଲା ଗୋ।
ନାଇଁ ଗୋ, ଚାଷ ନାଇଁ କଲେ କେନୁ ମିଲସି ବୋଲଛେଁ।
ଚାଷ ନାଇଁ କଲେ ଦେଖ ଲତିଆ।
ଓହୋ।
ଚାଷ କରସନ୍ ତ।
ଜଙ୍ଗଲ ମଙ୍ଗଲ ଥିବ ଏଇଟା?
ନାଇଁ, ଜଙ୍ଗଲ ଝିଙ୍ଗିରି ଛତୁ।
ଝିଙ୍ଗିରି ଛତୁ ଜଙ୍ଗଲରେ ନା ହୁଏ ପରେ। ଆପଣମାନଙ୍କର ଆଡ଼େ ଏନ୍ତା ଝିଙ୍ଗରି ଛତୁ ଖାଏସନ୍ କି ନାଇଁ ଖାନ୍ ଯେ ବତାବେ। ଆଉ ମତେ ତ ଟେଷ୍ଟ ଲାଗ୍ସି, ପୁଆଲ ଛତିରୁ ବି ବେଶୀ ଟେଷ୍ଟ ଝିଙ୍ଗରି ଛତୁ ଲାଗ୍ସି। ତ ଏଟାକେ ଟିକେ ଭଲସେ ଭାଜିଦେମା। ଛତିରେ ଦେବାର୍ ଲାଗି ଗୋଟେ ଟମାଟରକେ ବହୁତ ଛୋଟ ଛୋଟ ପିସ୍ କରି କାଟିଦେମା। ଆଉ ଯେନ୍ଟାକି ମାନେ ଏବେ ଦେଇଦେଲେ କାଣା ହେବା କି ଠିକ୍ସେ ସେଟା ମାନେ ସିଝିଯିବା, ମାନେ ଛତି ସିଝବାର ସାଙ୍ଗରେ ସାଙ୍ଗରେ ଟମାଟରଟା ବି ସିଝିଯିବା। ଆଉ ତାରପରେ ପରେ ଆମେ ସେ ଛତିରେ ଲୁଣ ଟିକେ ପକେଇଦେମା ଆଉ ହଳଦୀ ଗୁଣ୍ଡ ଟିକେ ପକେଇଦେମା।
ଆଉ ଦେଖୁନ୍ କେତେ ତଥାପି ବି ପାଣି ବାହାରିଗଲା, ବହୁତ ସାରା ପାନି। ମାନେ ଛତିର କ୍ୱାଣ୍ଟିଟି ହିସାବେ ଆପଣମାନେ ହଳଦୀ ଦେବେ, ଯେତେ ପରିମାଣରେ ଛତି ଥିବା ସେଇ ହିସାବେ। ଲୁଣ ବି ତ ଆପଣ ଯେନ୍ତା ହିସାବେ ଖାଏସନ୍, କାଏଁଯେ କି ବହୁତ ଜଣ କମ୍ ଲୁଣ ଖାଏସନ୍, ବହୁତ ଜଣ ଟିକେ ବେଶୀ ଲୁଣ ଖାଏସନ୍, ବହୁତ ଜଣ ମିଡ଼ିୟମ୍ ଟାଇପ୍ର ଖାଏସନ୍। ମାନେ ଆପଣ ଯେନ୍ତା ହିସାବେ ଲୁଣ ଖାଇବେ ସେ ହିସାବରେ ଲୁଣ ଟିକେ ପକେଇଦେବେ ଏଥିରେ। କଲର୍ ଆସବାର୍ ଲାଗି ଲଙ୍କା ଗୁଣ୍ଡ ଟିକେ ପକେଇଦେବେ। ମୁଇଁ ତ ପକେଇଥିଲି ମିର୍ଚା, ଫେର୍ ମିର୍ଚା ପକେଇ ଦଉଛ ତମେ, ରାଗ କରବା। ଆଉ ମାନେ ଶୁଖା ମସଲା ସବୁ ଦେବେ, ମାନେ ଜିରା ଗୁଣ୍ଡ ହେଲା, ଗରମ ମସଲା ହେଲା,
ଝରକା ଖୋଲି ଟିକେ।
ଶୁଖାଟା ସବୁ ଦେବେ। ଗରମ ମସଲା ବି ଦେଇଦେଲି। ଧୀରେ ଧୀରେ ଦେଖୁନ୍ ଛତିର କଲର୍ ବି ପଲେଇ ଆସିଲା। ୱାଓ, ମାନେ ଛତିଟା ସିଝି ବି ଯିବା ଆଉ ଟମାଟର ବି ସିଝିଯିବା, ମସଲା ବି ତାର ଭିତରେ ଭେଦିଯିବା, ମାନେ ସବୁ ଏଟ୍ ଏ ଟାଇମ୍ ହେଇଯିବା। ଭାତଟା ହେଲାନ କି ଦେଖିଦମା ଟିକେ। ହେଲା, ଏଇଟା ଟିକେ ଢାପିଦେମା, ଢାପିଦେମା।
ଗ୍ୟାସ୍ କମ୍ କରିଦେ, ଟିକେ ଢାପିଦେ।
ଟିକେ ଗ୍ୟାସ୍କେ କମ୍ କରିଦେମା। ଏଇ ବା ବନ୍ଦ ହେଇଗଲା ରେ। ଢାପିଦେମା ଆଉ ଢାପିଦେମା। ଢାପିଦେଲେ କାଣା ହେବ କି ସିଝିଯିବା ଏଇଟା। ଆମେ ଯେହେତୁ ଦୁଇ ଜଣ ତ ମାନେ ଟିକେ ଟିକେ ହିଁ ଆମେ ରାନ୍ଧସୁଁ, ବେଶୀ ନାଇଁ ରାନ୍ଧସୁଁ। ଏବେ ମା କାଟି ଦଉଛନ୍। ମାନେ ଆମର୍ ସବୁ ଖାନାର ଯେ ଟେଷ୍ଟକେ ବଢ଼ାସି, ଲୁକ୍ସ ୱାଇଜ୍ ବି ସୁନ୍ଦର ଦେଖାଯାଏସି ଆଉ ଟେଷ୍ଟ ୱାଇଜ୍ ବି ଭଲ୍ ଲାଗ୍ସି। ମାନେ ଧନିଆ ପତର ଏଟାକେ ତାର ଉପରେ ଦେଇଦେମା, ଟେଷ୍ଟ ବି ଭଲ୍ ଆସ୍ବା ଆଉ ଲୁକ୍ସ ବି ଭଲ୍ ଆସ୍ବା ବୋଲିକରି। ତ ଫ୍ରେଣ୍ଡସ୍ ଦେଖୁନ୍, ମାନେ ପୁରା ହେଇଗଲା। ଆଉ ଏବେ ଆମେ ତାକେ ଆହୁରି ଟେଷ୍ଟି ଆଉ ଆହୁରି ସୁନ୍ଦର ବନାବାର୍ ଲାଗି ତାର ଉପରେ ଦେଇଦେଲା ଧନିଆ ପତର। ତ ଏଇଟା ଆମର ଟେଷ୍ଟି ଆଉ ଗରମା ଗରମ ଝିଙ୍ଗରି ଛତୁ ରେଡି।
ଖୁବ୍ ଟେଷ୍ଟି, ମାଂସ ଭଳି ଲାଗୁଛି।
Wow, tasty. ତ ଫ୍ରେଣ୍ଡସ୍ ଦେଖୁନ୍, ବନିଗଲା ଝିଙ୍ଗରି ଛତୁ। ଆଉ ଲୁକ୍ସ ୱାଇଜ୍ ତ କେନ୍ତା ଦିଶୁଛି ଆପଣମାନେ ଦେଖୁଛନ୍, ଆଉ ମସ୍ତ ବାସୁଛି ବି। ଆଉ ଚାଲୁନ୍ ମୁଇଁ ଟେଷ୍ଟ କରମି ଆଉ ବତାମି ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ଫିର୍ ନେକ୍ସଟ ବ୍ଲଗ୍ରେ। ତ ଚାଲୁନ୍ ଭିଡ଼ିଓ କି ଇନେ ରଖମା। Bye bye.